ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଦିନଟା ମାତା ପାର୍ବତୀ ଆଉ ବାବା ଶିବଙ୍କର ସବୁଠାରୁ ପବିତ୍ର ଦିନ। ଆମ ପୃଥିବୀର ଯୋଉ କହନ୍ତି ନା କଣ, ସର୍ବପ୍ରଥମ ପ୍ରେମ ବିବାହ ହଉଛି ମାତା ପାର୍ବତୀ ଆଉ ବାବା ଶିବଙ୍କର, ଯୋଉଟା କି ଆଜି ପର୍ଯ୍ୟନ୍ତ ହେଲାଣି ସବୁଠାରୁ ବେଷ୍ଟ ଯୋଡି ହେଇକି ଅଛି। ତ ତା ଉଦାହରଣ ଆଉ କିଛି ବି ସମ୍ପର୍କରେ ହିଁ ନାହିଁ। ସେ ହିଁ ସବୁଠାରୁ ବେଷ୍ଟ। ସବୁ ପୁଅମାନେ ଚାହାନ୍ତି କି ମାତା ପାର୍ବତୀଙ୍କ ପରି ଗୋଟେ ଝିଅ, ଆଉ ସବୁ ଝିଅମାନେ ଚାହାନ୍ତି କି ବାବା ଶିବଙ୍କ ପରି ଗୋଟେ ପୁଅ। କାହିଁକି ନା ମାତା ପାର୍ବତୀ ଜାଣିଥିଲେ ବାବା ଶିବଙ୍କ ସହିତ ଚାଲିବାରେ ବାଟରେ ବହୁତ କଣ୍ଟା ଅଛି ଆଉ ବହୁତ ଫୁଲ ବି ଅଛି। ତାପରେ ବି ସେ ସେ କଣ୍ଟାକୁ ନ ଦେଖି ଫୁଲକୁ ଦେଖି ବାବା ଶିବଙ୍କ ସହିତ ଚାଲିବା ପାଇଁ ସାରା ଜୀବନ ସେ ନିଷ୍ପତ୍ତି ନେଇଥିଲେ। ତ ଆମର ଏ ସମାଜରେ ତ ତମେ ଯଦି ଶିବଙ୍କୁ ଖୋଜିବା ପାଇଁ ଯିବ, ସେଠି ତମକୁ ଶିବ ମିଳିବେନି, କାହିଁକିନା ସବୁ ପୁଅ ଶିବଙ୍କ ପରି ନୁହନ୍ତି। କି ଯଦି ପାର୍ବତୀଙ୍କୁ ଖୋଜିବାକୁ ଯିବ, ସେଠି ପାର୍ବତୀ ମିଳିବନି, କାହିଁକିନା ସବୁ ଝିଅ ବି ପାର୍ବତୀଙ୍କ ପରି ନୁହନ୍ତି। ତ କଥା ହଉଛି ଏଇଟା କି ଆମେ ବାସ୍ ଆମ କର୍ମ କରିଚାଲିବା, ଫଳ ତ ସେଇ ଭଗବାନଙ୍କ ଉପରେ, ଉପର ବାଲା ହିଁ ସବୁ ଦେଖୁଛନ୍ତି। ତ ଆମକୁ ଆମ କର୍ମ ଅନୁସାରେ ହିଁ ସେ ଫଳ ଦେବେ। ଆମେ ଯେମିତି କର୍ମ କରିବା, ଆମକୁ ସେମିତି ହିଁ ଫଳ ମିଳିବ। ଆମେ ଯଦି କାହାକୁ କିଛି ଭଲ ଦଉଛେ, ତ ତା ପ୍ରତିବଦଳରେ ଆମକୁ ଭଲ ହିଁ ମିଳିବ। ଯଦି କାହାକୁ ଖରାପ ଦଉଛେ, ତ ତା ପ୍ରତିବଦଳରେ ଆମକୁ ଖରାପ ହିଁ ମିଳିବ। ତ ଯଦି ଆମେ କାହାକୁ ଖୁସି କରିପାରୁନେ, ତ ତାକୁ ଦୁଃଖ କରିବାର ଆମର କୌଣସି ଔକାତ ହିଁ ନାହିଁ, କିଛି ଆବଶ୍ୟକତା ହିଁ ନାହିଁ ସେଟା ତାକୁ ଦୁଃଖ କରିବାର। ଯଦି ଆମେ କାହାକୁ ଖୁସି ଦେଇପାରୁନେ, ତାକୁ ଦୁଃଖ କଣ ପାଇଁ ଦବା? ତ ସେଇଭଳି ମାତା ପାର୍ବତୀ ଆଉ ବାବା ଶିବଙ୍କ ଯୋଡି ଯୋଉ କହନ୍ତି ନା, ତାଙ୍କ ଯୋଡି ଆଗରେ ଦୁନିଆରେ ସବୁ କିଛି ହାର ମାନିଯିବ। ତ ପ୍ରେମ କରୁଛ, ବାବା ଶିବ ମାତା ପାର୍ବତୀଙ୍କ ପରି ହିଁ କର। ଯେତେ ବି ଖରାପ ସିଚୁଏସନ ଆସୁନା କାହିଁକି, ସବୁବେଳେ ଦି ଜଣଙ୍କର ହିଁ ସପୋର୍ଟ କର। ଭଲ ସିଚୁଏସନରେ ତ ସପୋର୍ଟ ସମସ୍ତେ କରନ୍ତି, ଖରାପ ସିଚୁଏସନରେ ସମସ୍ତେ ସପୋର୍ଟ କରନ୍ତିନି। ତ ସେ ଗୋଟେ ପ୍ରେମ ହଉ ବା ବନ୍ଧୁତା ହଉ, ଯେତେବେଳେ ତମେ ଜଣଙ୍କ ଖରାପ ସିଚୁଏସନରେ ଆସିକି ଛିଡା ହଉଛ ନା, ତାଠାରୁ ବଡ ସମ୍ପର୍କ ଆଉ କିଛି ନାହିଁ, ତା ଯୋଉ କହନ୍ତି ତାଠାରୁ ବଡ ସାହାଯ୍ୟ ଆଉ କିଛି ନାହିଁ। ତ ସବୁବେଳେ ଚେଷ୍ଟା କର କି ଯୋଉ କହନ୍ତି ନା, ନିଜେ ଯେତେ ଖରାପ ପରିସ୍ଥିତିରେ ଥାଅ, ଯେତେ ଖରାପ ସିଚୁଏସନ ନିଜେ ଥାଅ, ଯଦି ଅନ୍ୟ ମାନେ କିଏ ତମକୁ ସାହାଯ୍ୟ ମାଗୁଛି ନା, ତ ତମ ତରଫରୁ କିଛିଟା ହଉନା କାହିଁକି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କର। ଆଉ ଯଦି କିଏ ତମକୁ କିଛି ଭଲ ପାଇବା ଦଉଛି, ତା ପ୍ରତିବଦଳରେ ବି ତମେ ତାକୁ ଭଲ ପାଇବା ଦେବାକୁ ଚେଷ୍ଟା କର, ନା କି ତମେ ତାକୁ ଘୃଣା ଦବ। ଯଦି ତମେ ଭଲ ପାଇବା ନ ଦେଇ ପାରୁଛ, ତାହେଲେ ତାକୁ ତମକୁ ଘୃଣା ଦବାର ବି କିଛି ତମର କିଛି ଆବଶ୍ୟକତା ହିଁ ନାହିଁ। ଆଉ ଆଜିର ଏଇ ଦୁନିଆରେ ତମେ ଯଦି ବାବା ଶିବ ମାତା ପାର୍ବତୀଙ୍କ ପରି ସମ୍ପର୍କ ଖୋଜିବା ପାଇଁ ଯିବ ନା, ତ ତମକୁ ସେଟା ମିଳିବା ବହୁତ ଅସମ୍ଭବ। କାହିଁକି ନା ସେଟା ଖୋଜିଲେ ମିଳେନି। ସେ ଜିନିଷଟାକୁ ନିଜକୁ ଯୋଉ କହନ୍ତିନି, ଏଇଠୁ ସେ ଜିନିଷଟାକୁ ପ୍ରମାଣ କରିବା ପାଇଁ ପଡିଥାଏ। ତମେ ଜଣକୁ ସେତିକି ଭଲ ପାଇବା ଦେଲେ ହିଁ ତମକୁ ସେତିକି ଭଲ ପାଇବା ମିଳିବ। ତମେ ଜାଣିଛ ତା ସହିତ ଯିବାରେ ବହୁତ କଷ୍ଟ ଅଛି, ଏଇଟା ବି ତମେ ଜାଣିଛ ଯେ କି ହଁ, ମୁଁ ତା ସହିତ ଗଲେ ସେ ମତେ ବହୁତ ଖୁସିରେ ରଖିବ। ସବୁ ଛାଡିକି ଯଦି ତମେ ତା ସହିତ ଯାଉଛ, ତମ ତା ଉପରେ ସେତିକି ବିଶ୍ୱାସ ଅଛି, ତାହେଲେ ଜିନିଷଟା ହିଁ ତମକୁ ଯୋଉ କହନ୍ତିନି ସଫଳ ମିଳିବ। ଆଉ ତମେ ତା ସହିତ ରହିକି ଅଧା ବାଟରେ ଯୋଉ କହନ୍ତି ନା ଛାଡିକି ଚାଲିଯାଆନ୍ତି, ସେମାନଙ୍କୁ କେବେ ଏଭଳି ସଫଳତା ମିଳେନି। କାହିଁକିନା ସେମାନେ କହନ୍ତି ନା ଡରପୋକ କି ସମସ୍ତଙ୍କ ଭାଗ୍ୟରେ ଏ ଭଲ ପାଇବା ନଥାଏ, କି ପ୍ରେମ ବିବାହ ସମସ୍ତଙ୍କ ଭାଗ୍ୟରେ ନଥାଏ। ଶିବ ଆଉ ପାର୍ବତୀ ସେ ଗୋଟେ ଏକ୍ଜାମ୍ପଲ ସେଟ୍ କରିକି ଯାଇଛନ୍ତି କି ତାଙ୍କ ଭଳି ହିଁ ସେବା କଲେ ଆଉ ତାଙ୍କ ଭଳି ଭଲ ପାଇବା ରହିଲେ ହିଁ ତମେ ଜୀବନରେ କିଛି କରିପାରିବ ବା ଆଗକୁ ବଢିପାରିବ ଏ ଭଲ ପାଇବା ଉପରେ। ତ କିଛି ବି ହଉ, ସେ ପ୍ରେମ ବା ବନ୍ଧୁତା କିଛି ବି ହଉ, ସେଇଟା କେବଳ କାହା ସହିତ ଷ୍ଟାର୍ଟିଂ କରିଦେଲେ ହୁଏନି, ତାକୁ ପୁରା ଶେଷ ପର୍ଯ୍ୟନ୍ତ ନିଭେଇବାର ଥାଏ। ତ ସେଇଟା ସମସ୍ତଙ୍କ ଦ୍ଵାରା ସମ୍ଭବ ନ ହେଇନଥାଏ। ତ ବାସ୍ କର୍ମ କର, ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କର। ଭଲ କର୍ମ କଲେ ହିଁ ଆମକୁ ତା ରିଟର୍ଣ୍ଣରେ କିଛି ଭଲ ମିଳିବ। ଆଉ ଯଦି ଆମେ ଖରାପ କର୍ମ କରୁଛେ, ତ ଖରାପ କର୍ମର ରିଟର୍ଣ୍ଣରେ କେବେ ଭଲ ମିଳିବନି, ସେ ଖରାପ ହିଁ ମିଳିବ। କାହିଁକି ନା ଭଗବାନ ସବୁ ଦେଖୁଛନ୍ତି। ସେ ଦିନେ ନା ଦିନେ ତମ ଭଲ କର୍ମ ହଉ ବା ଖରାପ କର୍ମ ହଉ, ତାର ରିପ୍ଲାଏ ନିଶ୍ଚୟ କରିବେ। ତ ବାସ୍ ସେଇ ଦିନକୁ ଅପେକ୍ଷା କର, କର୍ମ କରିଚାଲ ଆଉ ଫଳ ଉପରେ କେବେ ଆଶା ରଖନି। ଯାହା ବି ଭଗବାନ ଦେବେ, ସେ ଆମମାନଙ୍କ ଭଲ ପାଇଁ ହିଁ ଦେବେ। କାହିଁକି ନା ଗୋଟେ ବାପା ମା ଆଉ ଭଗବାନ ସେ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ସେ ସବୁବେଳେ ତାଙ୍କ ଛୁଆ ମାନଙ୍କର ଭଲ ଚିନ୍ତା କରନ୍ତି। ତ ସିଏ ହିଁ ଜାଣିଛନ୍ତି ତାଙ୍କ ଛୁଆଙ୍କ ମାନଙ୍କ ପାଇଁ କୋଉଟା ବେଷ୍ଟ। ଯୋଉଟା ବେଷ୍ଟ ଆମ ମାନଙ୍କ ପାଇଁ, ସେ ସେଇଟା ହିଁ ଦେବେ। ତ ସବୁବେଳେ ବାସ୍ ନିଜ ଉପରେ ଭରସା ରଖ, ଭଗବାନଙ୍କ ଉପରେ ଭରସା ରଖ, ବାବା ମାଙ୍କ ଉପରେ ଭରସା ରଖ। ଯାହା ବି ହବ ଭଲ ହବ। ଯାହା ହଉଛି ଭଲ ହଉଛି, ଯାହା ହେଇଯାଇଛି ସେ ଭଲ। ତ ସବୁବେଳେ ବାସ୍ ତାଙ୍କ ଉପରେ ଭରସା ରଖ। କିଛି ପରିସ୍ଥିତି ଖରାପ ପରିସ୍ଥିତି ଆସୁଛି, ସବୁବେଳେ ସେ ଭଗବାନଙ୍କୁ ହିଁ ଡାକ। କେବେ କାହାର ଖରାପ ସିଚୁଏସନରେ କାହାକୁ ଛାଡିକି ଯିବାକୁ ଚେଷ୍ଟା କରନି। ଯଦି ତମେ ଆଜି କାହା ଖରାପ ସିଚୁଏସନରେ ତାର ସାଥ ଦେଇଛ ନା, ତ ଭଗବାନ ଅଛନ୍ତି, ସେ ତମକୁ ନିଶ୍ଚୟ, କୁହନ୍ତି ନା, ତାର ରେଜଲ୍ଟ ତମକୁ ଦେବେ। ତମ ପାଇଁ କିଛି ଭଲ ନିଶ୍ଚୟ ହିଁ ରଖିଥିବେ। ତ ସବୁବେଳେ ଭଗବାନଙ୍କ ଉପରେ ହିଁ ଭରସା ରଖ। ହାପି ମହାଶିବରାତ୍ରି, ଜୟ ମହାକାଳ।